ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ରାଜଧାନୀରେ ପୋଲିସକୁ ଛୁରା ମାଡ଼। ମଞ୍ଚେଶ୍ୱର ଥାନାର କନଷ୍ଟେବଳ ଗୋପୀ ଶବରଙ୍କୁ ଛୁରା ମାଡ଼ ହୋଇଛି ଏବଂ ଛୁରା ମାଡ଼ରେ ସେ ଆହତ ହୋଇଥିବାର ଖବର ଆସିଛି। ଗତକାଲି ରାତିରେ ଛୁରା ମାଡ଼ ହୋଇଛି। ମଞ୍ଚେଶ୍ୱର ଥାନାର ଶ୍ରୀରାମନଗର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଗଣ୍ଡଗୋଳର ଖବର ପାଇ କନଷ୍ଟେବଳ ଯେତେବେଳେ ଗୋପୀ ଶବର ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସକୁ ଦେଖି ଏକ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଦୁର୍ବୃତ୍ତର ଛୁରା ମାଡ଼ରେ ସ୍ଥାନୀୟ କିଛି ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ଅଭିଯୁକ୍ତକୁ ଅଟକ ରଖି ମଞ୍ଚେଶ୍ୱର ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଜାରି ରଖିଛି। ଯେତେବେଳେ ରାଜଧାନୀରେ ପୋଲିସକୁ ଛୁରାମାଡ଼ କରିଥିବାର ଖବର ଆସିଛି ଏବଂ ଦୁର୍ବୃତ୍ତ ଛୁରାମାଡ଼ କରିଛି ମଞ୍ଚେଶ୍ୱର ଥାନାର ଜଣେ କନଷ୍ଟେବଳ ଗୋପୀ ଶବର, ତାଙ୍କୁ ଛୁରାମାଡ଼ କରିଛି ଜଣେ ଦୁର୍ବୃତ୍ତ ଏବଂ ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ମଞ୍ଚେଶ୍ୱର ଥାନାର ଶ୍ରୀରାମନଗରରେ ଘଟଣା ଘଟିଛି, ଯେତେବେଳେ ଏକ ଗଣ୍ଡଗୋଳ ହୋଇଥିଲା ମଞ୍ଚେଶ୍ୱର ଥାନାର ଶ୍ରୀରାମନଗର ଅଞ୍ଚଳରେ ଏବଂ ଗଣ୍ଡଗୋଳର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ କନଷ୍ଟେବଳ ଗୋପୀ ଶବର ଏବଂ ଯେତେବେଳେ ପୋଲିସକୁ ଦେଖିଥିଲା ଦୁର୍ବୃତ୍ତ, ସେ ସମୟରେ ଏକ ଛୁରୀରେ ଆକ୍ରମଣ କରିଥିଲା। କେବଳ ପୋଲିସକୁ ନୁହେଁ, ସ୍ଥାନୀୟ କିଛି ଲୋକ ମଧ୍ୟ ଅଟକାଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସ୍ଥାନୀୟ ଲୋକ ମଧ୍ୟ ଛୁରା ମାଡ଼ରେ ଆହତ ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚିଛି, ଛାନଭିନ ଜାରି ରଖିଛି, ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ମଞ୍ଚେଶ୍ୱର ପୋଲିସ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ମଧ୍ୟ ବର୍ତ୍ତମାନ ସମୟରେ ନିଆଯାଇଛି। ତ ବଡ଼ କଥା ହେଉଛି କି ଯେତେବେଳେ ରାଜଧାନୀରେ ଦୁର୍ବୃତ୍ତଙ୍କର ଏଭଳି ଦେଖିବା କି ଯେଉଁ କାରନାମା ଦେଖିବାକୁ ମିଳିଛି, ପୋଲିସକୁ ବି ସେମାନଙ୍କର ଭୟ ନାହିଁ, ପୋଲିସକୁ ଛୁରାମାଡ଼ କରୁଛନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି। ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ପୁରା ଖବର କ'ଣ? ଗତକାଲି ରାତିରେ କେତେବେଳେ ଘଟଣା ଘଟିଛି? କାହିଁକି ନା ଇଏ ଏକ ଅଭାବନୀୟ ଖବର, ଯେମିତି ଦୁର୍ବୃତ୍ତଙ୍କର ଆଦୌ ଭୟ ନାହିଁ ପୋଲିସକୁ।
ଦେଖନ୍ତୁ, ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ଶ୍ରୀରାମନଗର ଅଞ୍ଚଳରେ ଗୋଟିଏ ଗଣ୍ଡଗୋଳ ହୋଇଥିଲା, ଯାହାର ଖବର ପାଇ ମଞ୍ଚେଶ୍ୱର ଥାନାର କନେଷ୍ଟବଳ ସେଠିକି ଯାଇଥିଲେ। ଗୋପୀ ଶବର ଯିଏକି କନେଷ୍ଟବଳ, ସେ ସେଠିକି ଯାଇଥିଲେ ସମାଧାନ ପାଇଁ। ସେହି ସମୟରେ ଦୁର୍ବୃତ୍ତ ତାଙ୍କୁ ଛୁରାମାଡ଼ କରିଥିଲେ। ତା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆଉ କିଛି ଯୁବକମାନଙ୍କୁ ଦୁର୍ବୃତ୍ତ ଛୁରାମାଡ଼ କରିଥିଲେ ଏବଂ ସେ ଖସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ କାବୁ କରିଥିଲା ଏବଂ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଏବେ ଅଟକ ରଖି ପଚରାଉଚରା କରୁଛି। ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡିଛି ଯେ ଗତକାଲି ରାତି ପ୍ରାୟ 11ଟାରୁ 11:30 ସମୟରେ ଘଟଣା ଘଟିଲା, ଯେଉଁ ସମୟରେ ଡ୍ୟୁଟିରେ ଥିଲେ କନେଷ୍ଟବଳ ଗୋପୀ ଶବର। ତେଣୁ ସେ ଘଟଣାସ୍ଥଳକୁ ଯିବା ମାତ୍ରକେ ଅଭିଯୁକ୍ତ ତାଙ୍କୁ ଛୁରାମାଡ଼ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯେହେତୁ ଛୁରାମାଡ଼ ଅଧିକ ଗୁରୁତର ରହିଛି ଏବଂ ସେ ଏବେ ବି ମେଡିକାଲରେ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳର ପୁରା ଘଟଣା କହିବା ଯଦି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିଲା, ସେ ଝଗଡ଼ାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସକୁ ଅବଗତ କରିଥିଲେ ଏବଂ ଘଟଣା ସମାଧାନ କରିବା ପାଇଁ ଗୋପୀ ଶବର କନେଷ୍ଟବଳ ସେଠି ଯାଇଥିଲେ। ଏବଂ ଏହି ଘଟଣା ପରେ କୋଉଠି ନା କୋଉଠି ଅନେକ ସେ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ କୋଉଠି ନା କୋଉଠି ପାର୍ବଣ ପୂର୍ବରୁ ପୋଲିସକୁ ଆଉ ବୋଧହୁଏ ଅପରାଧୀଙ୍କର କୌଣସି ଭୟ ନାହିଁ, କାହିଁକି ନା ସେ ଯେତେବେଳେ ଡ୍ୟୁଟିରେ ଥିଲେ ସେଇ ସମୟରେ ତାକୁ ଛୁରାମାଡ଼ ହୋଇଛି। ତେଣୁ ଏ ଘଟଣା ପରେ ଅଭିଯୁକ୍ତକୁ ଏବେ ଜେରା କରାଯାଉଛି। ପ୍ରକୃତରେ ପୁରା ଘଟଣା କଣ ଥିଲା, ଗତକାଲି ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ତନାଘନା ଜାରି ରଖିଛି।
ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ତନାଘନା ଜାରି ରଖିଛି। ପାର୍ବଣ ସମୟରେ ଯେତେବେଳେ ପୋଲିସ ଏଠି ଭୁବନେଶ୍ୱରରେ ଦେଖିବା କି ପୋଲିସ ଅଧିକାରୀ ଚେଞ୍ଜ ହେଉଛନ୍ତି, ବଡ଼ କଥା କି ଯେତେବେଳେ ଦୁର୍ବୃତ୍ତଙ୍କର ପୋଲିସକୁ ଭୟ ନାହିଁ କି? କାହିଁକି ନା ଯେତେବେଳେ ପୋଲିସକୁ ଛୁରାମାଡ଼ ହେଉଛି ଦୀପକ, ଯାହାକୁ ନେଇକି ସାଧାରଣରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଖୁଲମ ଖୁଲା କେଉଁଭଳି ଭାବରେ ଦୁର୍ବୃତ୍ତ ଏଭଳି କାଣ୍ଡ କଟାଉଛନ୍ତି, ଯାହାକୁ ନେଇକି ମଧ୍ୟ ତମାମ ପ୍ରଶ୍ନ ଉଠୁଛି ଦୀପକ।
ନିହାତି ଭାବରେ ପୋଲିସକୁ ଜଣେ ବର୍ଦ୍ଦିରେ ଥିବା, ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ଯେତେବେଳେ ଛୁରାମାଡ଼ ହଉଛି, ଏଥିରୁ ସ୍ପଷ୍ଟ ହଉଛି ବୋଧହୁଏ ପୋଲିସକୁ ଆଉ ଅପରାଧୀମାନେ ଭୟ କରୁନାହାନ୍ତି। କାହିଁକି ନା ଯେତେବେଳେ ପୁରା ଘଟଣାକୁ ନେଇ ସମାଧାନ କରିବା ପାଇଁ, ତଦନ୍ତ କରିବା ପାଇଁ ଅଧିକାରୀ ଯାଇଥିଲେ, ସେଇ ସମୟରେ ପୋଲିସକୁ ଛୁରାମାଡ଼ ହଉଛି। ତେଣୁ ବୋଧହୁଏ ଧୀରେ ଧୀରେ ପୋଲିସକୁ ଆଉ ଅଭିଯୁକ୍ତଙ୍କର କିମ୍ବା ଦୁର୍ବୃତ୍ତମାନଙ୍କର ଭୟ ତୁଟି ଯାଇଛି, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ପୁରା ଘଟଣାକୁ ନେଇ ଅତି ଗୁରୁତ୍ୱ ଦେଇଛି ଏବଂ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନଙ୍କୁ ନେଇ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ପୁରା ଘଟଣା ଗତକାଲି କଣ ଥିଲା ଏବଂ କେଉଁଭଳି ପରିସ୍ଥିତିରେ ଯୁବକ ଜଣକ ଛୁରାମାଡ଼ କଲେ, ସେ ସବୁ ଦିଗ ନେଇ ଏବେ ପୋଲିସ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଅନ୍ୟପଟେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ମଧ୍ୟ ପଚରାଉଚରା କରୁଛି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।